Hi friends, good morning, ଜୟ Jagannath ସାଙ୍ଗମାନେ। ମୁଁ Rashmita ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel RB YouTube ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ଗ୍ରହଣ ସାଙ୍ଗମାନେ, ତ ସମସ୍ତେ ନିଜ ନିଜ ଘରେ ଜଳଖିଆ ଖାଇ ଘରେ ରହୁଥିବେ ବୋଲିକି ମୁଁ ଭାବୁଛି। ଆଉ ଯାହାର କର୍ମରେ ଥିବ ତ duty ଥିବ, ସିଏ ନିହାତି ଭାବେ ଡ୍ୟୁଟିକୁ ଯାଉଥିବ, ନହେଲେ ସମସ୍ତେ ଖାଇବାଟା ଆଜି ଜଳଖିଆ ହିଁ ଖାଉଥିବେ। ଆଉ ସେଥିପାଇଁ ମୁଁ ବି ସକାଳୁ ସକାଳୁ ଉଠିକି ମୋ କାମଧାମ ସବୁ start କରିସାରିଲିଣି। ଆଉ ଚାଲନ୍ତୁ, କ'ଣ କ'ଣ ସବୁ କାମ ଚାଲିଲାଣି, କ'ଣ କ'ଣ ହେଲାଣି, କ'ଣ କ'ଣ ହେବ, ତ ମୁଁ ଆପଣମାନଙ୍କ ସହିତ share କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ start କରିଦେବା। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଉଠି ମୁଁ ଏଇଠି ରାତିରେ କିଛି କ୍ଷୀର ଥିଲା, ତାକୁ ଗରମ କରିବାକୁ ବସେଇ ସାରିଲିଣି। ଆଉ hobby ଉଠିଲେଣି, ସିଏ ପିଇବେ କହିକି ଗରମ ପାଣି ବସେଇ ସାରିଲିଣି। ଆଉ କ'ଣ କ'ଣ ଜଳଖିଆ ହେବ ଭାବୁଛି, ରୁଟି କରିବି ଆଉ କ'ଣ ତରକାରୀ କରିବି କ'ଣ ନାହିଁ। ଆଉ ହଁ ସାଙ୍ଗମାନେ, ଦେଖନ୍ତୁ, କାଲି ଯେହେତୁ ଘରେ କିଛି ପରିବା ପତ୍ର ନଥିଲା, ତ hobby ଯାଇକି ଏଇସବୁ ପନିପରିବା ନେଇକି ପଳେଇ ଆସିଛନ୍ତି। ଆଉ ଦେଖିବା ଏବେ କ'ଣ ସେ ଭିତରୁ ରୋଷେଇ କରିବି କ'ଣ ନାହିଁ, ତ ଯାହା କରିବି ଆପଣମାନଙ୍କ ସହିତ share କରିବି। ଦେଖନ୍ତୁ ସାଙ୍ଗମାନେ, hobby ଯେହେତୁ କହିଥିଲେ ରୁଟି ଆଉ ତରକାରୀ କରିବା ପାଇଁ। ଆଉ ହଁ ସାଙ୍ଗମାନେ, ଆଜି ହଜବେଣ୍ଡଙ୍କର ଛୁଟି ଅଛି, ତ ସେ ଘରେ ଅଛନ୍ତି। ଆଉ ସେ କହିଲେ ରୁଟି ତରକାରୀ କରିବା ପାଇଁ, ତ ସେଥିପାଇଁ ମୁଁ ଏଠି ପରିବା କାଟି ନେଇଛି, ଆଳୁ ଓ ବାଇଗଣ କାଟି ନେଇଛି। ଆଉ ଏଠି ଅଦା ରସୁଣ ବି ଛେଚି ସାରିଲିଣି। ଏଠି ପିଆଜ ଆଉ ଟମାଟର ବି କାଟି ନେଇଛି। ଆଉ ଏଠି ମୁଁ ଅଟା ବି ଦଳି ନେଲିଣି। ଏଠି ରଜନା ବଡ଼ି ଟିକେ ପକେଇବି ଭାବୁଛି, ସେଥିପାଇଁ ରଜନା ବଡ଼ିକୁ ଗରମ ପାଣିରେ ଟିକେ ରଖିଦେଇଛି। ଆଉ ଆଗକୁ ଚାଲନ୍ତୁ preparation. ଆଉ ଏଠି କ୍ଷୀର ବି ଅଛି, କ୍ଷୀର ରୁଟି ଖାଇଲେ ଖାଇବେ, ନହେଲେ ତରକାରୀ ରୁଟି ଖାଇବେ। ଆଉ ମୁଁ ଏଠି କରିସାରିଲିଣି, ଚାଲନ୍ତୁ ତରକାରୀ ରୁଟି କରିଦିଏ, ତାପରେ ଆପଣଙ୍କ ସହିତ ମିଶିବି। Hi friends, good evening to all. କ'ଣ କରୁଛନ୍ତି ସାଙ୍ଗମାନେ ସମସ୍ତେ? ଭାବୁଛି ଏ ଟାଇମ୍ରେ ସମସ୍ତେ ଘରେ ହିଁ ଥିବେ, କାରଣ time ଆସି ହେଲାଣି 5ଟା, 5:30। ତ ଏ ଟାଇମ୍ରେ ଗ୍ରହଣଟା ଲାଗୁଛି, ସ୍ପର୍ଶ କରୁଛନ୍ତି ବୋଲି କହୁଛନ୍ତି ନା, ତ ଏ ଟାଇମ୍ରେ ସମସ୍ତେ ଘରେ ହିଁ ଥିବେ ନା। ଆଉ ଯାହାର ତ ଆଜ୍ usual କାମ ରହିଥାଏ, ସେ ତ ଯିବାକୁ ପଡ଼ିବ। କର୍ମ ବ୍ୟସ୍ତତାରେ ଗ୍ରହଣ କ'ଣ ଦେଖିବ, ନହେଲେ ନାହିଁ। ଯିଏ ମୋ ଭଳିଆ house wife, ତ ସେମାନେ ଘରେ ହିଁ ଥିବେ। ଆଉ ମୁଁ ବି ତ ଶୋଇଥିଲି, ଖାଇ ପିଇ ଶୋଇପଡ଼ିଥିଲୁ ସାଙ୍ଗମାନେ ଆମେ ସମସ୍ତେ। ଆଉ ମୋ hobby ବି ଶୋଇଛନ୍ତି। ଆଉ ମୁଁ ଆଉ ଟିକେ ପରେ ତାଙ୍କୁ ଉଠେଇବି। ତାପରେ ଗ୍ରହଣ ଛାଡ଼ିଗଲେ ଆଉ ଥରେ ଫେରେ ଗାଧୁଆ ପାଧୁଆ କରି କାମଧାମ start ହେବ। ରାତିରେ କ'ଣ ରୋଷେଇ ହେବ, ଫେରେ ରୋଷେଇ ହେବ। ଆଉ ଆଜି ତ ସକାଳେ ଆମେ ସାଙ୍ଗମାନେ, ମୁଁ କହିଥିଲି ନା ରଜନା ବଡ଼ିକୁ ତରକାରୀରେ ପକେଇବି, କିନ୍ତୁ ମୋର ଏମିତି ଗୋଟେ ଭୁଲ ହେଇଗଲା। ମୁଁ ରଜନା ବଡ଼ିଟାକୁ boil କରୁ କରୁ ଅଧିକ boil ହେଇଗଲା, ଗରମ ପାଣିରେ ଦଉ ଦଉ ଟିକେ ଅଧିକ boil ହେଇଗଲା। ତ ସେଥିପାଇଁ କ'ଣ କରିବି, ଆଉ ଭାତ ତ ଆଜି ଖାଇବା କଥା ନାହିଁ, ସେ ରୁଟି କରିଥିଲି। ରୁଟି କଲା ପରେ ନାହିଁ ସାଙ୍ଗମାନେ, actually ମୁଁ ସେଇ ରୁଟି କରିବି ଭାବିଲି, ତାପରେ ଆଉଥରେ ସେଥିରେ ତେଲ ଟିକେ ଟିକେ ଦେଇ paratha କରିଦେଲି। ଆଉ ତରକାରୀ କରିଥିଲି, ଆଳୁ ବାଇଗଣ tomato ତରକାରୀ କରିଥିଲି। ଆଉ ରଜନା ବଡ଼ିକୁ ସେ ଯେଉଁ boil କରିଥିଲି ନା, ପିଆଜ ଟିକେ କାଟିକି ସେଥିରେ tomato sauce, chilli sauce ସବୁ ଟିକେ ପକେଇକି, ଧନିଆ ପତ୍ର ବି ଥିଲା ସାଙ୍ଗମାନେ, ତ ସେଥିପାଇଁ chilli type କରିଦେଲି। ଆଉ husband ଜାଣିଛନ୍ତି ସାଙ୍ଗମାନେ, ସେ କହିଲେ ଏତେ ଦିନ ରଜନା ବଡ଼ି କରିଥିଲୁ, ଆଜି ସେ ରଜନା ବଡ଼ି ବହୁତ test ଲାଗୁଛି କହିଥିଲେ। ଆଉ ଏମିତି ଗୋଟେ ହେଇଗଲା। ଆଉ ଖାଇବା ପିଇବା ସରିଲା, ତାପରେ ଆମେ ଦୁଇ ଜଣ ଯାକ ଶୋଇପଡ଼ିଥିଲୁ। ଏବେ ମୁଁ ଉଠିଲିଣି, ସେ ଆହୁରି ଟିକେ ଶୋଇଛନ୍ତି, ଶୁଅନ୍ତୁ, ମୁଁ ଆଉ ଟିକେ ପରେ ଉଠେଇବି। ଆଉ ତାପରେ ତ ଆଉ ଥରେ ଗ୍ରହଣ ସରିଲା ପରେ ଗାଧୁଆ ପାଧୁଆ, ତାପରେ ଆଉ ଥରେ କ'ଣ ରାତି ପାଇଁ dinner ହେବ ତାକୁ ମୁଁ ବନେଇବି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଆଉ କାଲିର ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି ସାଙ୍ଗମାନେ। ତ ରହୁଛି, Tata, bye bye, ଜୟ Jagannath.